ପୋଷ୍ଟାଲ ବ୍ୟାଲେଟ ଗଣତିରେ ପୁରୀରେ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଆଗୁଆ ରହିଛନ୍ତି। 142 ଭୋଟ ସହ ବିଜେପି ପ୍ରାର୍ଥୀ ଆଗରେ ରହିଥିବା ଖବର ସାମ୍ନାକୁ ଆସୁଛି। ଯେଉଁ ସମୟରେ ଆମେ ଲୋକସଭା ଏବଂ ବିଧାନସଭାର କଥା କହୁଛୁ, ବିଜେଡିକୁ 36 ଏବଂ କଂଗ୍ରେସକୁ ଗୋଟିଏ ଭୋଟ ମିଳିଥିବାର ଖବର ସାମ୍ନାକୁ ଆସୁଛି। ସ୍ୱସ୍ତିକା, ଓଲଟି ଯାଉଛି କଥା।
ଓଲଟି ଯାଉଛି କଥା। ଆଉ ପୁରୀ ଲୋକସଭା କଥା କିଛି ସମୟ ପୂର୍ବରୁ ହିଁ ମାନସ ମୁଁ ଆପଣଙ୍କୁ କହୁଥିଲି ଯେ ପୁରୀ ଲୋକସଭାର ପ୍ରଭାବ ହୁଏତ ବିଧାନସଭା ଆସନ ଉପରେ ପଡ଼ିବ କି ନାହିଁ, ଇଏ ତ ଟ୍ରେଣ୍ଡ କହିବ, କିନ୍ତୁ ସମ୍ବିତ ପାତ୍ର ଆଗୁଆ ରହିଛନ୍ତି। ଇଏ ବର୍ତ୍ତମାନ ସମୟରେ ପୋଷ୍ଟାଲ ବ୍ୟାଲେଟ ଗଣତିର ଚିତ୍ର ସାମ୍ନାକୁ ଯେତେବେଳେ ଆସୁଛି, ଆପଣ ମନେ ପକାନ୍ତୁ 2019 କଥା, 11,000 ଭୋଟରେ ସେଠାରେ ହାରିଥିଲେ ସମ୍ବିତ ପାତ୍ର, କିନ୍ତୁ ଚଳିତ ଥର ନିଜ ଗଡ଼କୁ ସୁଦୃଢ଼ କରିଥିଲେ। ପ୍ରଧାନମନ୍ତ୍ରୀ ସେଠି ରୋଡ ଶୋ କରିଲେ ବଡ଼ଦାଣ୍ଡରେ, ଆଉ ସମ୍ବିତ ପାତ୍ରଙ୍କୁ ଗୋଟେ ପ୍ରୋଜେକ୍ଟ କରାଗଲା ଚେହେରା ଭାବରେ। ଯେଉଁ ତଥ୍ୟ ବା ଯାହାର ପ୍ରତିଫଳନ, ଯାହାର ପରିଣାମ ବର୍ତ୍ତମାନ ଇଏ ପୋଷ୍ଟାଲ ବ୍ୟାଲେଟର ଗଣତି ଟ୍ରେଣ୍ଡରେ ଆମେ ଦେଖିବାକୁ ପାଉଛୁ।
ସ୍ୱସ୍ତିକା, ପୋଷ୍ଟାଲ ବ୍ୟାଲେଟ ତ ଫାଇନାଲ ନୁହେଁ, କିନ୍ତୁ ସାମାନ୍ୟ ଭାବରେ ଗୋଟିଏ ଟ୍ରେଣ୍ଡ ଆସୁଛି। ପୁରୀରେ ସତରେ କଣ ସ୍ପ୍ଲିଟ୍ ଭୋଟିଂ ହେଲା କି? ଲୋକସଭାରେ ଲୋକ ବିଜେପିକୁ ଦେଲେ ଏବଂ ବିଧାନସଭାରେ ଦେଲେ ବିଜେଡିକୁ, ସେମିତି କିଛି ହେଇଛି କି? ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସିଧାସଳଖ ଭାବରେ ଆମର ପୁରୀ ପ୍ରତିନିଧି ସୀମାଞ୍ଚଳଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୀମାଞ୍ଚଳ, ଟ୍ରେଣ୍ଡ କଣ କହୁଛି?
ତ ଦେଖନ୍ତୁ ମାନସ, ଯେଉଁବେଳେ ଟ୍ରେଣ୍ଡ ଆସିଛି ଯାହା ସମ୍ବିତ ପାତ୍ରଙ୍କୁ 142 ଭୋଟ ସେ ଆଗୁଆ ଅଛନ୍ତି ପୋଷ୍ଟାଲ ବାଲାଟରେ, ଏବଂ ଯିଏକି ଅରୁପ ପଟ୍ଟନାୟକ 36 ଖଣ୍ଡ ଭୋଟ ପାଇଛନ୍ତି ପୋଷ୍ଟାଲ ବାଲାଟରେ, ଏବଂ ଜାତୀୟ କଂଗ୍ରେସ ପାଇଛି ଗୋଟାଏ ମାତ୍ର ପାଇଛି। ଏବଂ ଇଏ ହେଉଛି ଗୋଟେ ଟ୍ରେଣ୍ଡ କହିପାରିବା। ଇଏ ନିଶ୍ଚିତ ଭାବରେ ଯେହେତୁ ପୋଷ୍ଟାଲ ବାଲାଟର ଗଣତି ଆରମ୍ଭ ହୋଇସାରିଛି, ଏବଂ ବିଶେଷ ଭାବେ ଦେଖନ୍ତୁ ଯେଭଳି ଭାବରେ ଡକ୍ଟର ସମ୍ବିତ ପାତ୍ର ଯେଭଳି ଭାବରେ ଗୋଟେ ଜାତୀୟ ଚେହେରା ଥିଲା ତାଙ୍କର ଏଠି, ଏବଂ ସେ ତାଙ୍କର ଦୀର୍ଘ 5 ବର୍ଷ ଧରି ଯେଭଳି ଭାବରେ ଲୋକଙ୍କ ସହିତ ଥିଲେ ବୋଲି କୁହାଯାଉଛି, ଏବଂ ଏଠି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ରୋଡ ଶୋ କରିଥିଲେ ଏବଂ ଯାହାକୁ ନେଇକି ସେ ଗୋଟେ ଦବଦବା ମଧ୍ୟ ଜାହିର ରଖିଥିଲେ ଲୋକସଭାରେ, ଏବଂ ଯାହାକୁ ଆଜି ପ୍ରଥମ ପର୍ଯ୍ୟାୟରେ ଏବଂ ଯାହାକି ପୋଷ୍ଟାଲ ବାଲେଟରେ ପ୍ରାୟତଃ 142 ଭୋଟ ଆଗରେ ଅଛନ୍ତି, ଏବଂ ଅରୁପ ପଟ୍ଟନାୟକ ଯିଏ 36 ଖଣ୍ଡ ଭୋଟରେ ପୋଷ୍ଟାଲ ବାଲେଟରେ ଆଗରେ ଅଛନ୍ତି। ଯଦି ଅନ୍ୟପଟେ ଆମେ ଦେଖିବା ମାନସ, ବିଧାନସଭା କଥା ଦେଖିବା, ତାହେଲେ ପୂର୍ବରୁ ଆମେ ଦେଖିଥିଲେ ପୋଷ୍ଟାଲ ବାଲେଟରେ ଯିଏକି ବିଜୁ ଜନତା ଦଳ ଆଗରେ ଥିବା ବେଳେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ଭାରତୀୟ ଜନତା ପାର୍ଟି ବିଧାନସଭାରେ ଆଗୁଆ ରହିଛି। ଏବଂ ଇଏ ଯାହା ତାଜା ସୂଚନା ରହିଛି ମାନସ, ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇସାରିଛି, କାଉଣ୍ଟିଂ କଣ୍ଟିନ୍ୟୁ ଜାରି ରହିଛି ମାନସ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ କାଉଣ୍ଟିଂ ଜାରି ରହିଛି ଏବଂ ପୁରୀରୁ ଗୋଟିଏ ପ୍ରକାରର ରାଜ୍ୟର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ସ୍ୱସ୍ତିକା, 543 ଆସନ ମଧ୍ୟରୁ ଯେଉଁ ଉପରେ ଆସନ ରହିଛି ତାର ତଥ୍ୟ ଆମେ ଜନତାଙ୍କୁ ଦେଇଦେବା।
200 ପାଖାପାଖି ସିଟ୍ରେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ମାନସ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି, ଏବଂ ଯେଉଁ ତଥ୍ୟ ଆମେ ପୂର୍ବରୁ ମଧ୍ୟ ରଖୁଥିଲୁ ଯେ ସମୀକରଣ କେତେବେଳେ ମଧ୍ୟ କେତେ କେଉଁ ସମୟରେ ବି ପରିବର୍ତ୍ତନ ହେଇଯାଇପାରେ, ଇଏ ହେଉଛି ତାର ଗୋଟେ ଚିତ୍ର। ଆମେ ଦେଖିଲୁ ଗୋଟେ ସମୟରେ ଇଣ୍ଡି ମେଣ୍ଟ ଆଗକୁ ଗଲା ଆଉ ଏନଡିଏ ପଛରେ ପଡ଼ିଲା, କିନ୍ତୁ ଏବେ ପୁଣି ବଦଳି ଯାଇଛି। 141ରେ ବା ବର୍ତ୍ତମାନର ଯେଉଁ ତଥ୍ୟ, ଯେଉଁ ନମ୍ବର ଆସୁଛି, 141 ସିଟ୍ରେ ଏନଡିଏ ମେଣ୍ଟ ଆଗୁଆ ରହିଥିବା ବେଳେ ଏଠି କଂଗ୍ରେସ ବା ଇଣ୍ଡି ମେଣ୍ଟ 86 ଆସନରେ ରହିଛି, ଆଉ ଅନ୍ୟାନ୍ୟ ପାଖକୁ 9ଟି ଆସନ ହୁଏତ ଯାଇଛି। ଇଏ 236 ପାଖାପାଖି ସିଟ୍ର ଗୋଟେ ଆକଳନ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ, ଯୋଉଠି ଏନଡିଏ ମେଣ୍ଟ ଆଗରେ ରହିଛି ମାନସ।
ନିହାତି ଭାବରେ ସ୍ୱସ୍ତିକା, ଯେଉଁ ବଡ଼ ଖବର ଆମେ ଜନତାଙ୍କ ନିକଟରେ ଓଡ଼ିଶାର ପହଞ୍ଚାଇବା ପାଇଁ ଚେଷ୍ଟା କଲେ ଯେ ପୋଷ୍ଟାଲ ବ୍ୟାଲେଟରେ ପୁରୀରେ ସମ୍ବିତ ପାତ୍ର ଆଗୁଆ ଏବଂ ଲୋକସଭା ସିଟ୍ ପରେ ବିଧାନସଭା ସିଟ୍ର କଥା ଯେତେବେଳେ ପୁରୀର କହୁଛୁ, ସୁନୀଲ ମହାନ୍ତି ଆଗୁଆ ରହିଛନ୍ତି। ଏମିତି ଅନେକ ଗୁଡ଼ିଏ ଖବର ଆମେ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବୁ, ସହଜ, ସରଳ ଏବଂ ସଠିକ ଭାବରେ।